ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଆମକୁ ଯେତେବେଳେ, ଆମେ ତ ସକାଳୁ ଆପଣ ଦେଖିଥିବେ, ଯେତେବେଳୁ ପୀଡ଼ିତା ଏମ୍ସ ଆସିଛନ୍ତି ଆମେ ସେତେବେଳୁ ଅଛୁ ଏବଂ ଯେତେବେଳେ ବର୍ନ ୟୁନିଟ୍ରେ ଆଇସିୟୁରେ ପୀଡ଼ିତା ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଡକ୍ଟର କହିଲେ ଆଗାମୀ 72 ଘଣ୍ଟା ସ୍ଥିତି କ୍ରିଟିକାଲ ରହିଛି, ଆମକୁ ମଧ୍ୟ କହିଥିଲେ ଆପଣ ଭିତରକୁ କେହି ଯାଆନ୍ତୁନି। ଆମେ ବି ପୋଲିସ ପ୍ରଶାସନର କେଉଁ ଅଧିକାରୀମାନେ କି ଅଫିସରମାନେ ଭିତରକୁ ଯାଉନୁ ଏବଂ ଆମେ ତାଙ୍କ କଥା ସମ୍ମାନ ଦେଇକି ଆମ ଅଞ୍ଚଳର ଝିଅ କେମିତି ଜଲ୍ଦି ଠିକ୍ ହେବ ଏବଂ ତାକୁ ନ୍ୟାୟ ମିଳିବ ତା ପାଇଁ ଆମେ ଶାନ୍ତି ଶୃଙ୍ଖଳାରେ ଏଇଠି ଉପସ୍ଥିତ ଥିଲୁ। କିନ୍ତୁ ଆମର ସନ୍ଦେହ ଥିଲା ଏ ପୋଲିସ ପ୍ରଶାସନ ଆସିଛନ୍ତି, ତାଙ୍କର ଭିଆଇପି ଲିଡରମାନେ, ବିଜେପିର ନେତାମାନେ, ମନ୍ତ୍ରୀମାନେ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ତାଙ୍କୁ ସୁରକ୍ଷା ସହିତ ଭିତରକୁ ନେବେ, ବାହାରକୁ ଆଣିବେ, ସେଇଥିପାଇଁ ବୋଧେ ଆସିଛନ୍ତି ଏବଂ ତାକୁ ସେ ପ୍ରମାଣିତ କରିଦେଲେ ଯେତେବେଳେ ତାଙ୍କର ବିଧାୟକ ଏବଂ ବିଜେପିର ବିଧାୟକ ଏବଂ କୁଜି ନେତାମାନେ ଆସିଲେ, ତାଙ୍କୁ ପାଛୁଡ଼ି ନେଇକି ଭିତରକୁ ନେଲେ ଏବଂ ସେମାନେ ଭିତରକୁ ଗଲେ ବୋଧହୁଏ ଇନଫେକ୍ସନ୍ ହେବ ନାହିଁ। ଆମେମାନେ ଗଲେ କି ପୋଲିସ ପ୍ରଶାସନ କି ସାମ୍ବାଦିକ ବନ୍ଧୁମାନେ ଗଲେ ଇନଫେକ୍ସନ୍ ହେବ, କିନ୍ତୁ ବିଜେପିର କର୍ମୀମାନେ କି ତାଙ୍କ ନେତାମାନେ।